सहे आपसे बेताबियाँ ये कुछ खास है।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ welcome to ନିନିର ବ୍ଲଗ୍କୁ। ଆଉ ଆଜି ମାମୁନି ଦିଦି ପଳେଇବେ ଆଉ ମୁଁ ଏଇନା ମାନେ ସେ ତାର କ'ଣ ସୁଖାସୁଖି କାମ କରୁଛି, ସେଥିପାଇଁ ବ୍ଲଗ୍ଟା ଆମେ ଦୁଇ ଜଣ ଷ୍ଟାର୍ଟ କରୁଛୁ। ଆଉ ଇଏ ଆଜି ବହୁତ ଦୁଃଖିତ ଅଛନ୍ତି, କାରଣ ସେ ଆଜି ପଳେଇବେ ତାଙ୍କ ଘରକୁ 11ଟା ବେଳକୁ। ସୁମି ନାନା ଯାଇଛି ତା ଟ୍ୟୁସନ୍କୁ। ଏବେ ସେ ତା ଟ୍ୟୁସନ୍ରୁ ଆସିଲେ ମାମୁନି ଦିଦିଙ୍କୁ ଯିବ ଛାଡ଼ିବାକୁ। ବାସ୍ ଏତିକି ଘଟଣା ଅଛି। ଦେଖିବା ଆ ପରେ କ'ଣ ହେଉଛି, ଦେଖନ୍ତୁ ଆଗକୁ କ'ଣ ହେଉଛି। ବାଏ ବାଏ।
ସେ ଘରକୁ ଯାଉଛି ନା ଆଉ କୁଆଡ଼େ ଯାଉଛି ବୁଝିପାରୁନି। ଏ ଉଦୁ ଉଦିଆ ଖରାରେ ମାନେ ସେ କ'ଣ ହବ?
ଲିପଷ୍ଟିକ୍ ଲଗେଇ ଆଖିରେ କଳା ଲଗେଇ।
ଇଏ ଗୋଟେ ଭିକାରୀ ଦେଖନ୍ତୁ, ଏ ଗୋଟେ ଭିକାରୀ ଭଳିଆ ଛିଡ଼ା ହେଇଛି। ଇଏ ଆକୁ ଦେଖନ୍ତୁ ସଜନା। ମୁଁ ତ ମୁଁ ତ ଦରିଦ୍ର ଅଲ୍ଟ୍ରା ପ୍ରୋ।
କୁଆଡ଼େ ଯାଉଛି ତୋର ଦେଖୁଛି। ଦେଖା, ତମେ ମୋଠୁ ବି ହୀନ ଦେଖାଉଛ। ମୁଁ ତ ଗୋଟେ ପ୍ରକାର ଦେଖାଉଛି।
ମୁଁ ଦରିଦ୍ର ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ହଉ ସେତିକି। ହଉ, ସେ ଲଗାଉ ତାର ଲିପଷ୍ଟିକ୍, ଆମେ ପଛରେ ଆଉ ଟିକେ ଦେଖାହବା। ବହୁତ ମେକଅପ୍ ଆଉ ଲିପା ପୋଛା ପରେ ମାମୁନି ଆମର ରେଡ଼ି ହେଇଛି। ମାମୁନି, ଗୋଟେ ପୋଜ୍ ଏମିତି ଏମିତି। ହଉ, ତ ତୁ କିଛି କହିବାକୁ ଚାହିଁବୁ?
ଟିକେ ଆଗକୁ ଆସ।
ମାମୁନି କିଛି ତ ତା ପାଖରେ ଶବ୍ଦ ନାହିଁ, ସେ ଏତେ ଦୁଃଖ କମ୍ ଖୁସି ଅଛି।
କୁହ, ଯୋଉ 2 ଦିନ ରହିଲେ ମତେ।
ମାମୁନି, କାଲିର ମୋମୋ ପାର୍ଟି ତ, କାଲିର ମୋମୋ ତତେ କେମିତି ଲାଗିଲା? କାଲିର ମୋମୋ ଭଲ ଲାଗିଲା।
ଧନ୍ୟବାଦ।
ମାମୁନି, ଆଉ କୋଉଦିନ ତୁ ଆସିବୁ?
2023ରେ। ଜଣା ନାହିଁ କେବେ ଆସିବି, ଭାଗ୍ୟରେ ଥିଲେ ଆସିବାକୁ ପଡିବ।
ମାମୁନି ଏତେ ତାର ଏତେ ଭାଷଣ ବୋର୍ ଲାଗିଲା। ଆଉ ଶୁଣୁ, ତୁ ଆସ କି ନ ଆସ, ବାହାଘର ପରେ ଆମକୁ ଆସିବୁ ଦେଖା କରିବାକୁ।
ତମ ବାହାଘରକୁ ଆସିବି, ତମ ବାହାଘରକୁ ଆମକୁ ଡାକିବ।
ଭଦ୍ରଲୋକି, ତମ ମୁହଁ ବି ଦେଖାଯାଉଛି, ତମେ କିଛି କହିବାକୁ ଚାହିଁବ? ଇଏ ତ ଆଡ଼ପାଗଳି ଆମ ଘରର। ଆଉ ହଉ, ଠିକ୍ ଅଛି, ସିଏ ଯାଇସାରୁ, ତାପରେ ଦେଖିବା ଆମେ ଦିନ ଯାକ ଆଜି କ'ଣ କରୁଛୁ। ଇଣ୍ଟ୍ରୋ ତ ମୋ ଭଉଣୀ ସୁଟ୍ କରିଛି, କ'ଣ କରିଥିବ ମୁଁ ବି ଜାଣିନି।
ତୁ ଦେଖିଦେ, ମୋର ମାମୁଁ ଦିଦିଙ୍କର କରିଛୁ।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, ପିସ୍ ଆଉଟ୍। ନା କେମିତି କହିଲ? ସେ ଯୋଉ ଦିନଠୁ ଆସିଲାଣି ସେଇ ଦିନଠୁ ଲଟି ଚୋକ ପାଇଁ ଖାଇବ ବୋଲି ହଉଥିଲା, ଆଜି ଫାଇନାଲି ଆସିଗଲା। ଆମକୁ ବି ଗୋଟେ ଗୋଟେ ମିଳିଗଲା, ଖୁସି। ଇଏ ରାବଣୀ ରାବିଲାଣି। ହଉ ଚାଲ ମାମୁନି, ଚାଲ। ବସ୍ତା ରେଡି। ମାମୁନି, ମୁଁ ବଡ଼, ମତେ ବି ମାରେ। ଗୋଡ଼ ଧରିକି। ଡ୍ରାଇଭର ରେଡି। ସୁମି।
ଯିବା ବାଲା ସେପଟେ।
ଯିବା ବାଲା ମୁଣ୍ଡିଆ ମାରିବାର ପ୍ରୟାସରେ ଲାଗି ଆଇଲା। ମୁଁ ଏଯାଏ କହୁଛି, ମତେ ମୁଣ୍ଡିଆ ମାରିଲୁଣୁ?
ଚୁପ୍। ଦେଖୁନ, ଅନ୍ଧୁ ମନ୍ଧୁ ହେଇଗଲାଣି।
ଏଇଟା କେତେ ସଜ ହଉଛି। ଆରେ ବ ତୁ।
କାଇଁ ସେ ଭୂତୁଣୀ ଖୋଲୁଥିଲେ କାଇଁ ତାକୁ?
ଡ୍ରାଇଭର ଆମର ବ୍ୟସ୍ତ ହେଲାଣି।
ହେଲମେଟ ଗଳି
ମାନେ ଟାଟା।
ନ ଯାଇପାରେ।
ଟାଟା। କାନ୍ଦେ ଜୋରେ। ହେଲମେଟ। ତ ଯେମିତି ଆପଣ ଦେଖିଲେ, ମାମୁନି ତା ଘରକୁ ପଳେଇଲା। ଆଉ କ'ଣ କରିବୁ, ଆମେ ବସିକି ବୋର୍ ହେଉଛୁ। ନହେଲେ ଏଇ ଟାଇମ୍ରେ ସିଏ, ମୁଁ, ମିତାଲି ଆମେ ବସିକି ଖଟି କରୁ। ତ ସିଏ ବସିକି ଆମେ ସବୁ ଖଟି କରୁ, ହେଲେ ସିଏ ପଳେଇଲା ତ କିଛି ନାହିଁ, ବସିକି ଆମେ ବୋର୍ ହେଉଛୁ। ହେଲେ ପାଗ ଆପଣଙ୍କୁ ଦେଖାଉଛି, ଆପଣ ଯଦି ଦେଖିପାରୁଥିବେ ବର୍ଷା ବି ହେଉଛି, ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି। ତ ବାହାରେ ତ ବର୍ଷାରେ କୁଆଡ଼େ ଯାଇ ହେବନି, କାହିଁକିନା ସେ ଗଲା ପରଠୁ ବୋଧେ ଅଧଘଣ୍ଟା ଘଣ୍ଟେ ଛାଡ଼ିକି ବର୍ଷା କାଚୁଛି। ଯଦି ସେ କିଛି ଟାଇମ୍ ୱେଟ୍ କରିଥାନ୍ତା ତ ସେ ଆଜି ବି ରହିଯାଇଥାନ୍ତା, ହେଲେ ପଳେଇଲା। ତ ଆଉ କିଛି ନାହିଁ। ଏ ଯାଏ ମୁଁ ଲଞ୍ଚ ବି କରିନି, କାହିଁକିନା ମୋତେ ଭୋକ ନାହିଁ, ମୁଁ ସକାଳେ ବହୁତ ଲେଟ୍ରେ ଖାଇଥିଲି। ତ ବାସ୍ ଏବେ ପାଇଁ ଏ ଅପଡ଼େଟ୍ ଅଛି। ଦେଖାଯାଉ ଆଜି ଆଉ କ'ଣ କ'ଣ କରୁଛି ମୁଁ ଦିନରେ। ତ ମୁଁ ପୁଣି ଆସିଗଲି ରିଟର୍ନ। ଯଦି ଆପଣମାନଙ୍କୁ ଲାଗୁଛି କେତେଟା ହେଇଥିବ ତ ଏବେ ଆଉ ଦିନ ନାହିଁ, ଏବେ ସିଧା ରାତି ହେଇଗଲାଣି।
ସେ ପୁଣି ଭୁଲି ଯାଇଥିଲା ବ୍ଲଗ।
ନା, ମୁଁ ଭୁଲିନି। ମୁଁ ଦିନ ଯାକ କରିଥିଲି କ'ଣ? ହଁ, ଫାଷ୍ଟ ଆ ଭଳିଆ ଯଦି କେଉଁମାନଙ୍କୁ ଲାଗୁଛି କି ମୁଁ ଭୁଲି ଯାଇଛି ଆଜି, ମୁଁ ଭୁଲିନି। ହେଲେ ଦିନ ଯାକ ମୁଁ କିଛି ବି କରିନି, ବାସ୍ ଘରେ ଶୋଇଥିଲି। ତ ଶୋଇବା କ'ଣ ଦେଖିବି, କ୍ୟାମେରା ଅନ୍ କରିକି ମୁଁ ଶୋଇବି? ତ କିଛି ନୁହେଁ, ଏବେ ବାସ୍ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବି ନୁହେଁ, 8ଟା କି 9ଟା ବାଜିବନି ବୋଧେ, 9ଟା ବାଜିବାକୁ ଆସିଲାଣି। ତ କିଛି ନାହିଁ, ଆମେ ବାସ୍ ଖଟି କରୁଛୁ। ମିତାଲି କହିଲା ଆମେ ଗୋଟେ ଗୀତ କମ୍ପିଟିସନ୍ କରିବା।
ହଁ, ମୁଁ କହିଲି, ତୁ ବୋଲୁଥିଲୁ କଣ ଛାଡ଼।
ତ ସେ ଆମେ ଗୋଟେ ଗୀତ ବୋଲୁଥିଲୁ।
ଆମେ ନୁହଁ, କେବଳ ସିଏ।
ମୁଁ ମୁଁ
ଅସଲିୟତ।
ମୁଁ ବୋଲୁଥିଲି ଗୋଟେ ଗୀତ, ଯୋଉଟାକି ଆପଣ ଏବେ ଦେଖିବେ।
ଆଉ ପୂର୍ବରୁ ଦେଖିଦେବେ।
ଆଉ ନା, ଆ ପରେ ଦେଖିବେ।
ତୁ ଯେତେବେଳେ ଜଏନ୍ କରିବୁ, ତୁ ଏଡିଟର।
ଚୁପ୍।
ତୁ ଯେତେବେଳେ ପାଇଁ ପୁରେଇ।
ଚୁପ୍ ଚୁପ୍।
ପରେ ଆପଣ ଦେଖିବେ। ଆଉ ମୁଁ କମେଣ୍ଟ ଅଫ୍ କରିବି, କାଳେ ମୋତେ କେଉଁଠୁ ଅଡ଼ିସନ୍ର ମାନେ ଅଡ଼ିସନ୍ ଦେବାକୁ ସିଲେକ୍ଟ କରି ଅଡ଼ିସନ୍ ଦେବା ପାଇଁ ସିଲେକ୍ଟ କରିଦେବେ। ସାରିଗମ ପା ଲିଟିଲ୍ ଚାମ୍ପସ୍, ମୁଁ ଲିଟିଲ୍ ଚାମ୍ପସ୍ ଯିବା ଲିଟିଲ୍ ଅଛି ନା ସାରିଗମ ପା ବିଗ୍। ତ ବାସ୍ ଆପଣ ଦେଖନ୍ତୁ, ଆଉ କିଛି ନାହିଁ ହବ।
ବ୍ଲଗ୍ରେ ପୁରୀ।
ତ କିଛି ଏବେ ମୁଁ କ୍ୟାମେରାରେ ଉନ୍ଧୁ ଲାଗିଯାଇଛି। ଓହୋ, ଇଏ ତ ଆହୁରି ହେଇଗଲା, ମୁଁ ଟିକେ ପୋଛି ଦିଏ। ତୋଠୁ ତ ଭଲ ମୋର ଥିବ। ଏବେ ଆମେ ଆମ ଥୋବଡ଼ା କ୍ଲିୟର ଆସିଗଲା। ତ କିଛି ନାହିଁ, ଏବେ ପାଇଁ ଏତିକି। ଆପଣ ସେ ଗୀତଟା ଦେଖନ୍ତୁ। ଯଦି ଆଉ କ'ଣ କିଛି ହେଲା ଏ ବ୍ଲଗ୍ଟା ଯିବ, କାହିଁକିନା ଏଇଟା ବହୁତ କମ୍ ଟାଇମ୍ର ବ୍ଲଗ୍, ପୁରା 5 କି 6 ମିନିଟ୍ ହେଇଛି।
ଚଳିବ। ବ୍ଲଗ୍ର ଟାଇଟଲ୍ ହେବ ମାମୁନି ପଳେଇଲା।
ମା ଏଇ ସେଟା ହେଇଥାନ୍ତା ମୋନାଲିସା ହେଇଥାବ, ମାମୁନି କାଇଁ ଛାଡ଼ି ଚାଲି ଗଲୁ।
ମୋନାଲିସା କାଇଁ ପୂର୍ବରୁ କହିଲୁ?
ଆରେ ଗୀତ ନାହିଁ ସେଇଆ କି ମୋନାଲିସା
ଲୋକ ସବୁ ଆଉ କ'ଣ ଭାବି ନଉଥିବେ।
ଚାଲି ଗଲୁ ମତେ। ତତେ କହିଲେ ସେ ଛାଡ଼ିଗଲା।
କିଏ, ମାମୁନି?
ହଁ।
ଆଜି ପଳେଇଲେ ସକାଳେ ଆଜି।
ଚୁପ୍।
କାଲିର ଥମ୍ବନେଲ୍ ବି ସେୟା ଥିବ, ମାମୁନି।
ଚୁପ୍ ଚୁପ୍ ଚୁପ୍। ତ ବାସ୍ ଏତିକି। ଯଦି ଭିଡ଼ିଓଟା ଲମ୍ବା ହେଲା ମୁଁ ବ୍ଲଗ୍ ପକେଇବି, ନହେଲେ ମୁଁ ଦେଖେଇବି ଆପଣଙ୍କୁ କାଲି ଆମେ କ'ଣ କରିବୁ।
5 ମିନିଟ୍ର ବ୍ଲଗ୍ କିଛି ପକେଇଦେବ। ଡେଲି ବ୍ଲଗିଂ ମାନେ କ'ଣ ଡେଲି ଯିବ 5 ମିନିଟ୍ର।
କହ ତୁ, ଭଲ ଲାଗୁଛି କହିଲାଠୁ କହ।
ମେହେନ୍ଦି।
ମେହେନ୍ଦି କହ, କହ, କହ ଚୁଡ଼େଲ କହ। ସେତେବେଳଠୁ ବକର ବକର ହଉଛି, କୁହାଇ ଦଉନୁ ମତେ। କହ କହ କହ। ହ୍ୟାଲୋ ଗାଇସ୍, ସକାଳୁ ସକାଳୁ ହ୍ୟାଲୋ ଭାଇ ଭଉଣୀ ମାନେ କହ ଏବେ, କହ।
ଭାଇ ଗୋଟେ ଚଟକଣା।
କହ।
ତୁ ନିଜେ ହିଁ କହିଥିଲୁ ମୋର ଟିକେ ଇଣ୍ଟ୍ରୋଟା ସୁଟ୍ କରିଦିଅ।
ମୁଁ ବିଲକୁଲ କହିନି ଆପଣ।
पल भर न दूरी सही आपसे।
ବଢିଆ ବୋଲ, ବହୁତ ବଢିଆ, ବହୁତ ବଢିଆ। ନା, ତୁ ବୋଲ। ବୋଲ, କ୍ୟାମେରା ଧରିଛି। ଅସଲିୟତ ଅସଲିୟତ ଆସିବ ଏଇଟା ବ୍ଲଗ୍।
पल भर न दूरी सही आपसे, बेताबियां ये कुछ और है। देखा हजारों दफा आपको, फिर बेकरारी कैसी है। संभाले संभलता नहीं ये दिल, कुछ खास है बात में।
ଏତିକି ବହୁତ ବଢିଆ ହେଲା।
କାଟିଲା। ତ ଏବେ ମୁଁ ମୋ ରାତି ଖାଇବା ସାରିକି ଆସିଗଲି। ତ ଏବେ ତ ବସ୍ ରାତି ହେଲାଣି, ଆଉ କିଛି କରିବା ନାହିଁ, ଶୋଇବି। ଭାଇ ସେଠି ବସି ଫିଲ୍ମ ଦେଖୁଛି, ଆମେ ଲାଇଟ୍ ଲଗେଇଛି ଘେଁ ଘେଁ। ଆଗରୁ ଭିଡ଼ିଓ ଏଣ୍ଡ କରୁଛି। ତ କ'ଣ କିଛି ନାହିଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ବ୍ଲଗ୍ଟି ଭଲ ଲାଗିଲା, କେଜାଣି କ'ଣ ଆଜି ମୁଁ କରିଛି ମୁଁ ବି ନିଜେ ବି ଜାଣିନି, ପଛରେ ଜଣାପଡ଼ିବ। ତ ଯାହା ବି ତ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଇଣ୍ଟରେଷ୍ଟିଂ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତାପରେ ଦେଖ ବି। ତ ଠିକ୍ ଅଛି, ମୁଁ ବି ଦେଖା ହେଉଛି ମୋ ନେକ୍ସଟ ଭିଡ଼ିଓରେ।
और नीचे जो वो सब्सक्राइब का बटन है ना, उसको हिट करो।